ପ୍ରଥମରୁ ଆଜି ମହାରଥୀ, ଆମେ ତ କହିବୁ ଆଜ୍ଞା, ମହାରଥୀଙ୍କଠୁ ଆରମ୍ଭ ହେଲେ ଯାତ୍ରାଟା ଜମିଯିବ। ଆପଣ ପଚାରିବେ କେଉଁ ଯାତ୍ରା? ଆଜ୍ଞା, ଇଏ ଟିକେ ଦୋସରା ରକମର ଯାତ୍ରା। ଇଏ ଆସୁ ଆସୁ କ'ଣ ମହାରଥୀ ଢକ ଢକ କିନା ପାଣି ପିଇଗଲେଣି? ଆହେ, ଯାତ୍ରା ଆରମ୍ଭରୁ ଏତେ ଶୋଷ? ନାଇଁ ଆଜ୍ଞା, ଏ ଶୋଷର କାରଣ ଟିକେ ଆମେ ଖୋଜିକି ପାଇଛୁ। ଏଠି ଯେଉଁ ଭଳିଆ ଯାତ୍ରା ଚାଲିଥିଲା ବନ୍ଧୁ, ତାକୁ ଦେଖିକି ମହାରଥୀଙ୍କର ତଣ୍ଟିଟା ଶୁଖିଗଲା। ଆପଣ ପଚାରିବେ, ଯାତ୍ରାଟା ଏମିତିଆ କ'ଣ ହେଲା ଯେ ମହାରଥୀଙ୍କର ସଦା ହସ ହସ ବଦନକୁ ଏମିତିଆ ବେରସିଆ କରିଦେଲା? ଇଏ ହାଣ୍ଡି କରିକି ମୁହଁ କିଆଁ ବୁଲିଲେ?
ବ୍ଲକରେ ବିଡିଓ ନାହାନ୍ତି, କେହି ନାହାନ୍ତି, ତ ଖେଳ ରହିକି।
ଯାତ୍ରା ବାବଦରେ ଆମେ ସମ୍ୟକ ସୂଚନା ଆପଣଙ୍କ ଠେଇ ପହଞ୍ଚିବାର ବନ୍ଦୋବସ୍ତ କରିଛୁ। ତାହା ଏହା, ମହାରଥୀ ସାରେ ପଞ୍ଚାୟତରାଜ ମନ୍ତ୍ରୀ ହେଲା ପରେ ବ୍ଲକ ବ୍ଲକ ବୁଲି କାମ ଦେଖିବାକୁ ମନ ବଳେଇଲେ। ପ୍ରଥମେ କଟକ ଜିଲ୍ଲାର ସାଲେପୁର ବ୍ଲକକୁ ବାଛିଲେ, ରସଗୋଲା ଏରିଆ। ହଁ, ନାଇଁ, ମାନେ ଗୋଟେ କଥାଟା ହେଉଛି, ଶୁଭାରମ୍ଭଟା ମିଠାରୁ ହେଲେ ଭଲ। ହଁ, ହେଲେ ଦେଖିଲା ବେଳକୁ ସବୁ ପିତାଗିରେ ଭାଇ। ଖୋଦ ପଞ୍ଚାୟତରାଜ ମନ୍ତ୍ରୀ ପଞ୍ଚାୟତ ସମିତି ବୁଲିବାକୁ ଆଇଛନ୍ତି, ହେଲେ ସବୁ ଚେୟାର ଫାଙ୍କା। ହାକିମଙ୍କଠୁ ଚପରାସି ଯାଏଁ ସଭିଏ ଛୁ। ଶୁଭାରମ୍ଭଟା ମିଠା ନହେଲେ ମନୁଟା ଖଟା ହବନି କି ବନ୍ଧୁ?
ଦେଖ ରେଷ୍ଟୁରାଣ୍ଟ।
ଚା ଯାଚୁଛନ୍ତି ମ।
ନା, ମୁଁ ଖାଇବି।
ସେ ମନା କରିଦେବେନି? ହଇଓ, ମୁଣ୍ଡ ଯୋଉ ଭଳିଆ ତାତିକି ଅଛି, ଗରମ ଚା ପିଇଲେ ସେ ମୁଣ୍ଡ ଆଉ ରହିବ?
ଦେଖ ରେଷ୍ଟୁରାଣ୍ଟ। ନା, ମୁଁ ଖାଇବି।
ମାଷ୍ଟରିଆ ଢଙ୍ଗରେ ପଚାରିଦେଲେ, କିଏ କିଏ ନାହାନ୍ତି?
କିଏ କିଏ ନାହାନ୍ତି?
ଆପଣମାନେ ଖାଲି ଦେଖନ୍ତୁ କିଏ କିଏ ସବୁ ପ୍ରେଜେଣ୍ଟ ସାର୍ ବୋଲି କହୁଛନ୍ତି।
ଜିପିଓ ନାହିଁ।
ହଇଓ, ଜଣେ ବି ନାହାନ୍ତି। ସାର୍ କହିଲେଣି କେହି ନାହାନ୍ତି, କାହିଁ ବସିବା?
କେହି ନାହିଁ, ଆଉ କାହିଁ ବସିବା?
ଏଇଟା ଠିକ କଥା ନୁହଁ କି? ଏକା ଏକା ବସିକି କାହିଁ ଗୋଟେ ଲୋକ ବୋର୍ ହବ? ଆଉ ଟିକେ ପାଣି ପିଇକି ପଳାନ୍ତୁ ବରଞ୍ଚ। ପୁଣି କାହାକୁ କହିଲେଣି, ୟାକୁ ଆପଣ ଘର ବୋଲି ଭାବନ୍ତୁନି, ସେ 7ଟା ବେଳୁ ଘର ଛାଡ଼ିକି ବାହାରିଲେଣି।
ଏଇଟା ଆପଣ ମାନେ ଘର ବୋଲି ଭାବନ୍ତୁନି। ଆପଣ ଜାଣୁଛନ୍ତି ଆମେ ଘର ଛାଡ଼ିକି 7ଟା ବେଳୁ ବାହାରୁଛୁ ଘରୁ।
ସାର୍, ଆପଣ କି କଥା କହୁଛନ୍ତି? ବାବୁମାନେ ଯଦି ୟାକୁ ନିଜ ଘର ବୋଲି ଭାବିଥାନ୍ତେ, ଘରଟାକୁ କ'ଣ ଏମିତିଆ ମୁକୁଳା କରିକି ପଳେଇଥାନ୍ତେ କି? ରାଗିଗଲେଣି ବୋଧେ ସାର୍, କହିଲେଣି କଟକ ବ୍ଲକ ଯିବି।
ଆଉ ଗୋଟେ ବ୍ଲକ ଯିବି ଯେ କଟକ ବ୍ଲକ।
ସାର୍, ସାଲେପୁର ଭଳିଆ ଜାଗାରେ ଆପଣଙ୍କୁ ଯଦି ମିଠା ନ ମିଳିଲା, କଟକ ଯାଆନ୍ତୁ। ସେଠି ଆମର ମସ୍ତ ଦହିବରା। ଆଲୋ ମୋ ବୋଉ, ଦହିବରା ତା ସାଙ୍ଗରେ ଟିକେ ଆଳୁଦମ ପକେଇବ, ଘୁଗୁନି ଟିକେ ପକେଇବ, ହଁ, ଏକଦମ ସେଉକୁ ପକେଇଦେବ, ପିଆଜ ଟିକେ ପକେଇଦେବ। ଆଲୁ କୁଆଡ଼େ ଯାଇ କୁଆଡ଼େ ଆମେ ପଶିଲେଣି, ଛାଡ଼ନ୍ତୁ। ଯିବା ଆଗରୁ ଏଠି କ'ଣ ସବୁ ଦେଖିଲେ ଟିକେ ସଂକ୍ଷେପରେ କହିଦିଅନ୍ତୁ ସାର୍।
ସାଲେପୁର ବ୍ଲକରେ ବିଡିଓ ନାହାନ୍ତି, ଜିପିଓ ନାହାନ୍ତି, ପିଏ ନାହାନ୍ତି, ବଡ଼ବାବୁ ନାହାନ୍ତି, ଆକାଉଣ୍ଟାଣ୍ଟ ଅଫିସର ବି ନାହାନ୍ତି। କିଭଳି ଭାବରେ ଲୋକଙ୍କର କାମ ହେବ? ତେଣୁ ଅତ୍ୟନ୍ତ ଦୁର୍ଭାଗ୍ୟ।
ଦୁର୍ଭାଗ୍ୟଜନକ। ପୁଣି କହିଲେଣି ୱିଦିନ୍ ନୋ ଟାଇମ୍ କାର୍ଯ୍ୟାନୁଷ୍ଠାନ ହେବ।
ୱିଦିନ୍ ନୋ ଟାଇମ୍ କାର୍ଯ୍ୟାନୁଷ୍ଠାନ ହେବ।
ଦର୍ଶକ ବନ୍ଧୁ, ମହାରଥୀ ଯାହା କରନ୍ତି କାମରେ ବି କରି ଦେଖାନ୍ତି। ଲୋକେ କହୁଛନ୍ତି ଖାଲି ବିଡିଓଙ୍କୁ ଛାଡ଼ି ବାକି ସମସ୍ତଙ୍କୁ ସସ୍ପେଣ୍ଡ କରି ଦିଆଯାଇଛି। ଲୋକେ କ'ଣ କହିବେ, ଆମେ କହୁଛୁ।
ଏଇଟା ଆପଣ ମାନେ ଘର ବୋଲି ଭାବନ୍ତୁନି। ଆପଣ ଜାଣୁଛନ୍ତି ଆମେ ଘର ଛାଡ଼ିକି 7ଟା ବେଳୁ ବାହାରୁଛୁ ଘରୁ।
ଆମେ ଯେତିକି ଫୁଲା ଫାଙ୍କିଆ ସେତିକି ସାବଧାନ।
ଆମେ ବି ଗଲାବେଳକୁ ସାର୍ଙ୍କୁ ଛୋଟିଆ କଥାଟେ କହିବୁ, ଆପଣ ଆଗରୁ କୃଷିମନ୍ତ୍ରୀ ଥିଲେ, ସହଜେ ଆପଣ ଚଷା ପୁଅ, ହଁ, ଚଷା ପୁଅଙ୍କୁ ଲଗେଇ ଢେର ଫସଲ ଅମଳ କଲେ, ସେଇ ଲାଗି ଆପଣ 5 ଥର କୃଷି କର୍ମଣ ପୁରସ୍କାର ଘିତି ଆଇଲେ। ହେଲେ ଏଠି ବିଲ ବାଡ଼ିରେ ନୁହେଁ, ଫାଇଲରେ ଚାଷ ହୁଏ ସାରେ। ବଡ଼ ବଡ଼ ବାବୁମାନେ ଚାଷ କରନ୍ତି ସାରେ। ସେଇ ଚାଷୀକୁ ଲଗେଇ ଆପଣ କେତେ ଅମଳ କରିବେ, ସେଇଟାକୁ ଆମେ ଚାହିଁ ବସିଛୁ। ଅଲ୍ the best କହୁଛୁ, ଆଗକୁ ଯାଉଛୁ। ଜଗନ୍ନାଥ ମଙ୍ଗଳ କର।
କିଏ କିଏ ନାହାନ୍ତି?
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁଣି ତାରେ।